ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟ ବିଷୟରେ। ତ ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ କାଫି ସାରେ, ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି, ତାକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟର ଇଏ ଫ୍ରି ଟ୍ରେନିଂ ନେଇକି ଆପଣ ନିଜେ ଓଡ଼ିଶାରୁ, ଭାରତରୁ ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଆଉ ଦୁଇଟା ସବଜେକ୍ଟରେ ଭିଡ଼ିଓ ଆଣୁଛି। ଆଉ ଗୋଟେ ହେଲା ଜବ୍ସ ଇନ୍ ଏବ୍ରଡ଼, କେମିତି ଆପଣ ଫରେନ୍ କଣ୍ଟ୍ରିରେ, ବିଦେଶରେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି ପାଇବେ, ତା ଉପରେ ଭିଡ଼ିଓ ଆଣୁଛି। ଆଉ also travel and tourism, travel agency କେମିତି ଷ୍ଟାର୍ଟ କରିବେ, travel agency, travel and tourism business କେମିତି ଷ୍ଟାର୍ଟ କରିବେ, ସେଥିରେ କେମିତି ପଇସା କମେଇବେ, କେମିତି ପ୍ରଫିଟ୍ ପାଇବେ, ସେଥିରେ ଆପଣଙ୍କର ଲାଭ କେମିତିକା, ଦେଶ ପାଇଁ, ଆମ ରାଜ୍ୟ ପାଇଁ ଲାଭ କେମିତିକା, ତା ଉପରେ ଭିଡ଼ିଓଜ୍ ମୁଁ ବନେଇ ଆସୁଛି। ତ ଆପଣ ମୋର ଯେତିକି export related video, export, import, business, investment, trade ବିଷୟରେ ଯେତିକି ସାରା ଭିଡ଼ିଓଜ୍ ଆପଣଙ୍କୁ ଆର୍ଲି ମର୍ଣ୍ଣିଂରେ ଆପଣ ଦେଖିପାରିବେ। ଆର୍ଲି ମର୍ଣ୍ଣିଂ ମାନେ ରାତି, ଇଣ୍ଡିଆନ୍ ଟାଇମ୍ ରାତି 12ଟାରେ ଭିଡ଼ିଓଜ୍ ଆସୁଛି। ଆପଣ morning 6 o'clock, 7 o'clock ଆପଣ ଦେଖିପାରିବେ ମର୍ଣ୍ଣିଂରେ। ଆଉ 12 ଓ କ୍ଲକ୍, ଦ୍ୱିପହରେ 12ଟାରେ ଆପଣ ଦେଖିପାରିବେ ଜବ୍ସ ବିଷୟରେ, ଚାକିରି ବିଷୟରେ, ଷ୍ଟଡି ଆବ୍ରଡ଼, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଫ୍ରିରେ ୟା ପେଡ଼୍ରେ ଯାଇକି ପଢ଼ିପାରିବେ, study abroad and education and ଆପଣଙ୍କର ଇମିଗ୍ରେସନ୍ ଏବଂ କେମିତି ଆପଣ ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ, ତାପରେ ଭିଡ଼ିଓ ଆପଣ ଦିନ 12ଟା 1 ବେଳେ ପାଇପାରିବେ। ଆଉ ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ଆପଣଙ୍କର ଭିଡ଼ିଓ ଆସିବ ଆପଣଙ୍କର ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବିଷୟରେ, କେମିତି ଆପଣ travel and tourism business start କରିପାରିବେ, ତାପରେ ଭିଡ଼ିଓଜ୍ ମୁଁ ଆଣିବି ଆପଣଙ୍କ ପାଇଁ। ତ ଆପଣ ମୋ ଭିଡ଼ିଓଜ୍ କଣ୍ଟିନ୍ୟୁଅସଲି ଦେଖିବେ। ଯଦି ଆପଣ ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରେଡ୍ ବିଜନେସ୍ ଉପରେ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ଆର୍ଲି ମର୍ଣ୍ଣିଂରେ 6-7 o'clock videos ଆପଣ ଦେଖିପାରିବେ। ଯଦି ଆପଣ ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ ଇଣ୍ଟରେଷ୍ଟେଡ୍ ଥାନ୍ତି, travel and hospitality, tourism and hotel ଇଣ୍ଡଷ୍ଟ୍ରିରେ, ଆପଣ 6 to 7, 6 to 9 ଭିତରେ ମୋ ଭିଡ଼ିଓଜ୍ ଆସୁଛି। ଆଣ୍ଡ ଜବ୍ ବିଷୟରେ, ଯଦି ଆପଣ ଚାକିରି ଖୋଜୁଥାନ୍ତି ଆଉଟ୍ ଅଫ୍ ଇଣ୍ଡିଆ ଆଉ ଷ୍ଟଡି ଆବ୍ରଡ଼, ଫରେନ୍ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ଦିନ 12ଟାରେ ମୋ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଓଡ଼ିଶାରୁ ଆପଣ କେଉଁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ out of India? The list of product you can export from Odisha to abroad. କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ଏକ୍ସପୋର୍ଟ ପୂର୍ବରୁ ଆପଣଙ୍କୁ ସୋର୍ସିଂ ବିଷୟରେ ଜାଣିବା ଦରକାର। ସୋର୍ସିଂ ମାନେ ଆପଣ କେଉଁଠୁ ଜିନିଷଟା ପାଇବେ। ଏକ୍ଜାମ୍ପଲ୍, ଆପଣ ଗୋଟେ ପ୍ରଡ଼କ୍ଟ ଓଡ଼ିଶାରୁ, ଏକ୍ଜାମ୍ପଲ୍, ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ରାଇସ୍, ଚାଉଳ। ତ ଚାଉଳକୁ ଆପଣ କେଉଁଠୁ ସୋର୍ସ କରିବେ, କେଉଁଠୁ ଆରେଞ୍ଜ କରିବେ, ଆରେଞ୍ଜ କରିକି ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ, ତାପରେ ମୁଁ ଭିଡ଼ିଓଜ୍ ତା ସୋର୍ସ କରିପାରିବେ, ତାପରେ ଆପଣଙ୍କୁ ନଲେଜ୍ ରହିବା ଦରକାର। ସୋର୍ସିଂ ଆଗେ ଜାଣନ୍ତୁ। ଆପଣ ଯେଉଁଠି ରହୁଛନ୍ତି, ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେଉଁ ଷ୍ଟେଟ୍ରେ ରହୁଛନ୍ତି କିମ୍ବା ଓଡ଼ିଶାରେ ରହୁଛନ୍ତି, ଆପଣ ଆପଣଙ୍କର ଆଖପାଖରେ ଏରିଆରେ, ଆଖପାଖ ଟାଉନ୍, ସିଟି ୟା ନେବରିଂ ଷ୍ଟେଟ୍ରେ, ପଡ଼ୋଶୀ ଷ୍ଟେଟ୍ରେ, ପଡ଼ୋଶୀ ରାଜ୍ୟରେ ବି ଦେଖନ୍ତୁ କେଉଁ ଜିନିଷଟା ଆଭେଲେବୁଲ୍ ଅଛି। ସୋ ଓଡ଼ିଶାରୁ ଆପଣ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? ଓଡ଼ିଶାରୁ ବେଶୀ ଯାଉଛି। ଓଡ଼ିଶା ହେଲା ଖଣିଜ ସମ୍ପଦରେ ଭରପୁର ଅଛି ଓଡ଼ିଶା ରାଜ୍ୟ। ସେଥିପାଇଁ ଆପଣ ଓଡ଼ିଶାରୁ ଯେତିକି ସବୁ ମାଇନ୍ସ ଅଛି, ମାଇନ୍ସରୁ ବାହାରୁଛି ଲୁହାପଥର, ଆଇରନ୍ ଓର୍। ଲୁହାପଥର ବାହାରକୁ ଯାଉଛି, ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରାଯାଉଛି। ଆଇରନ୍ ଓର୍ ଯାଉଛି, ଆଲୁମିନିୟମ୍ ଯାଉଛି, ବକ୍ସାଇଟ୍ ଯାଉଛି। ତ ଯେତିକି ସାରେ ଲୁହାପଥର, ଖଣିଜ ପଦାର୍ଥ, ଖଣିଜ ଦ୍ରବ୍ୟ ଓଡ଼ିଶାରେ ଅଛି, ତାକୁ ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ରାଇସ୍, ଚାଉଳ। ଓଡ଼ିଶା ରାଜ୍ୟ, ଭାରତର ଓଡ଼ିଶା ରାଜ୍ୟ ବହୁତ ନନ୍ ବାସମତୀ ରାଇସ୍, ଯେଟା ମୋଟା ଚାଉଳ କୁହାଯାଏ, ମୋଟା ଚାଉଳକୁ ୱାର୍ଲଡ଼ରେ ଗ୍ଲୋବାଲି ବହୁତ ସାରା କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛି। ସେଇଭଳିଆ ଚାଉଳ ପରେ ଆସିଲା ମରିନ୍ ଫୁଡ଼୍। ମରିନ୍ ଫୁଡ଼୍ ହେଲା ମାଛ। ସମୁଦ୍ରରୁ ଜାତ ହେଉଥିବା ଯେତିକି ସବୁ ପଦାର୍ଥ, ଯେତିକି ସବୁ ଦ୍ରବ୍ୟ, ଖାଦ୍ୟ ଆପଣ ମରିନ୍ ଫୁଡ଼କୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା sea food. Marine food, sea food almost same meaning ଅଛି, କିନ୍ତୁ ସି ଫୁଡ଼୍ରେ ହେଲା ଆପଣ ମରିନ୍ରୁ, ସମୁଦ୍ରରୁ ମାଛ ଆଣିକି ତାକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ ସି ଫୁଡ଼୍ରେ। ମରିନ୍ ଫୁଡ଼୍ରେ ଆପଣ ଡାଇରେକ୍ଟ ତାକୁ ୱିଦାଉଟ୍ ପ୍ରୋସେସ୍ରେ ବି ଏକ୍ସପୋର୍ଟ କରିପାରିବେ। ଯେମିତିକି ଆପଣ ପମ୍ଫ୍ରେଟ୍ ମାଛ, ପମ୍ଫ୍ରେଟ୍ ମାଛକୁ ଆପଣ ଡାଇରେକ୍ଟ ବି ଏକ୍ସପୋର୍ଟ କରିପାରିବେ। ଆଉ ଇଲିଶି ମାଛ, ଏଗୁଡ଼ା ସବୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ପ୍ରନ୍ସ ଖରାପ ହେଇଯାଏ, ପ୍ରନ୍ସ ଦିନେ 2 ଦିନ ଭିତରେ ଖରାପ ହେଇଯାଏ। ସେଥିପାଇଁ ପ୍ରନ୍ସକୁ ଆଣିକି ତାକୁ, ପ୍ରନ୍ସ ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ପ୍ରୋସେସ୍ କରିକି ତାକୁ ପ୍ୟାକ୍ କରିକି ଠିକ୍ରେ ଏକ୍ସପୋର୍ଟ କରାଯାଏ, କାରଣ ସେ ବିକିବା ପାଇଁ 2-3 ମାସ ଲାଗିବ।
ଟ୍ରାଭେଲ୍, I mean ସିପମେଣ୍ଟରେ ବି ମାସେ ଲାଗିଯିବ। ଆମେରିକା ଭଳିଆ ଜାଗାକୁ ସିପମେଣ୍ଟକୁ 20-25 ଦିନ ଲାଗିଯିବ, ପୁଣି ବିକିଲା ବେଳକୁ 2-3 ମାସ ଲାଗିଯିବ। ସେଥିପାଇଁ ଚିଙ୍ଗୁଡ଼ିକୁ ଠିକ୍ରେ ପ୍ରୋସେସ୍ କରିକି ଏକ୍ସପୋର୍ଟ କରାଯାଏ। ତ ମୁଁ ଆଗ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଇଛି କି ମାଛ କେମିତି ଏକ୍ସପୋର୍ଟ ହୁଏ। ମୋ ପୁରୁଣା ଭିଡ଼ିଓ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କେମିତି ଆପଣ ମାଛ ଏକ୍ସପୋର୍ଟ କରିପାରିବେ। ସେଥିରେ ପୁରା ଡିଟେଲ୍ସରେ ମୁଁ କହିଛି ମାଛ ଏକ୍ସପୋର୍ଟ ପାଇଁ କ'ଣ କ'ଣ ଲାଇସେନ୍ସ ଆବଶ୍ୟକ ଥାଏ ଆଉ କେଉଁ କେଉଁ ମାଛ କେମିତି ଏକ୍ସପୋର୍ଟ କରିପାରିବେ। ସେଭଳିଆ ମାଛ ଆପଣ ଏକ୍ସପୋର୍ଟ କରିପାରିବେ। ରିଭର ଫିସ୍, ନଦୀ ମାଛ, ଗଡ଼ିଆ ମାଛ, ପୋଖରୀ ମାଛ, ସମୁଦ୍ର ମାଛ, ଏସବୁ ମାଛକୁ ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ କିମ୍ବା ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଆଉ କ'ଣ ପ୍ରଡ଼କ୍ଟ କରିପାରିବେ? ହଳଦୀ। ହଳଦୀ ୟାନି ଟର୍ମେରିକ୍, ହଳଦୀ। ହଳଦୀକୁ ଆପଣ ଓଡିଶାରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର ଟପ୍ ଷ୍ଟେଟ୍ ହେଲା ଓଡ଼ିଶା। ଓଡିଶାରୁ ବେଶୀରୁ ବେଶୀ ହଳଦୀ ପ୍ରଡକ୍ସନ୍ ହୁଏ ଓ ହଳଦୀ ବେଶୀ ଚାଷ କରାଯାଏ। ତେଣୁ ହଳଦୀକୁ ଆପଣ ଦୁଇ ଭାଗରେ, ଦୁଇ ଟାଇପ୍ର ଏକ୍ସପୋର୍ଟ କରିପାରିବେ। ଗୋଟେ ହେଲା ଆପଣ ଆଇଦାର ତାକୁ ପାଉଡ଼ର ବନେଇକି, ହଳଦୀ ପାଉଡ଼ର, ଟର୍ମେରିକ୍ ପାଉଡ଼ରକୁ ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ କିମ୍ବା ଗୋଟା ହଳଦୀକୁ ଆପଣ ଏକ୍ସପୋର୍ଟ କରିପାରିବେ, ଡ୍ରାଏ ହଳଦୀକୁ ଆପଣ ଏକ୍ସପୋର୍ଟ କରିପାରିବେ, ଦୁଇଟା। ତାପରେ ହେଲା ଆପଣଙ୍କର ଟୋବାକୋ। ଟୋବାକୋ ଯେଟା ଆମ ଓଡ଼ିଆରେ କୁହାଯାଉଛି ଦୋକ୍ତା, ତାର ଯେ ଟୋବାକୋ ମେନ୍ ହେଲା ଟୋବାକୋ ପ୍ରଡ଼କ୍ଟ ହେଲା। ଟୋବାକୋ ଓଡ଼ିଶାରେ ରାୟଗଡ଼ା, ଆପଣ କୋରାପୁଟ ଏରିଆରେ ବହୁତ ହେଉଛି। ତ ଟୋବାକୋକୁ ବହୁତ ସାରେ ଗ୍ଲୋବାଲି ବହୁତ ସାରା କମ୍ପାନୀ ଇମ୍ପୋର୍ଟ କରୁଛନ୍ତି। ତାକୁ ତମାଖୁ ବନାଯାଉଛି, ତାକୁ ସିଗାରେଟ୍ରେ ୟୁଜ୍ କରାଯାଉଛି, ବିଡ଼ିରେ ୟୁଜ୍ କରାଯାଉଛି। ତ ଟୋବାକୋ ବେଶୀ ଯାଉଛି ବାଂଲାଦେଶ ଯାଉଛି, ବାଂଲାଦେଶରେ ବିଡ଼ି ପାଇଁ ସେମାନେ ୟୁଜ୍ କରୁଛନ୍ତି। ଟୋବାକୋ ଯାଉଛି ବେଶୀ ଆପଣଙ୍କର Middle East country, European country. Middle East country ଯେତିକି ଆପଣଙ୍କର କଣ୍ଟ୍ରି ହେଲା UAE, Saudi Arabia, Qatar, Bahrain, Kuwait, Jordan, Iraq, Iran, ଆଉ ଆପଣଙ୍କର Lebanon, North African countries, Egypt ବଗେରା, ଏସବୁ ଏରିଆରେ ଲୋକମାନେ ବେଶୀରୁ ବେଶୀ ସ୍ମୋକ୍ କରନ୍ତି। ସେଥିପାଇଁ ସେମାନେ ଟୋବାକୋ ଇମ୍ପୋର୍ଟ କରନ୍ତି ସିଗାରେଟ୍ ବନେଇବା ପାଇଁ। ତେଣୁ ଓଡିଶାରୁ ରାୟଗଡ଼ା ଆଣ୍ଡ ଅଲ୍ କୋରାପୁଟ ଏରିଆରୁ ଆପଣ ଟୋବାକୋକୁ, ର ଟୋବାକୋ ୟା ପ୍ରୋସେସ୍ ଟୋବାକୋକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ କ'ଣ କରିପାରିବେ ଓଡିଶାରୁ? ଓଡିଶାରୁ ଆପଣ ହ୍ୟାଣ୍ଡଲୁମ୍, ହାତରେ ଯେ ବୁଣା ହେଇଥାଏ କପଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଓଡିଶାରୁ ଯାଉଛି ଆପଣଙ୍କର ଯେତିକି ହୋମମେଡ଼୍ ପ୍ରଡ଼କ୍ଟ, ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହାତରେ ବନା ହେଉଥିବା ଯେତିକି ସବୁ ଜିନିଷ ଘର ସଜେଇବା ପାଇଁ ଆପଣ ଏକ୍ସପୋର୍ଟ କରିପାରିବେ। ପିପିଲିରେ, ପିପିଲି ଯେଉଁ ଆମ ଓଡ଼ିଶାର ପିପିଲି ପୁରୀରେ, ସେଥିରେ ଯେଉଁ ଚାନ୍ଦୁଆ and all the product Puri ଏରିଆରେ ଅଛି, ହାତ ମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ, ସେସବୁ ପ୍ରଡ଼କ୍ଟ ବି ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ତାପରେ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡିଶାରୁ ଗ୍ଲୋବାଲି ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିପାରିବେ। ଆସନ୍ତୁ, ମୁଁ ଦେଖାଉଛି ଅନ୍ ସ୍କ୍ରିନ୍। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି କେତେ ସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡିଶାରୁ ଏକ୍ସପୋର୍ଟ କରିପାରିବେ ଆଉଟ୍ ଅଫ୍ ଇଣ୍ଡିଆ। ଆପଣ ଯଦି iron ore and all the mining product, ଯେତିକି ସବୁ ଖଣିଜ ପଦାର୍ଥକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ, କରନ୍ତୁ। ଆଉ ସି ଫୁଡ଼୍, ମରିନ୍ ଫୁଡ଼୍କୁ ଏକ୍ସପୋର୍ଟ କରନ୍ତୁ। ଆଉ ରିଭର ଫିସ୍, ରିଭର ନଦୀର ମାଛ, ଗଡ଼ିଆ ପୋଖରୀ ମାଛ ବି ଏକ୍ସପୋର୍ଟ କରିପାରିବେ। ଆଉ ଆପଣଙ୍କର ଟୋବାକୋ ଏକ୍ସପୋର୍ଟ କରିପାରିବେ। ଯଦି ବିଡ଼ି ସିଗାରେଟ୍ ଆପଣ ସୋର୍ସ କରିପାରନ୍ତି, ବିଡ଼ି ସିଗାରେଟ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। ରାଇସ୍ ହେଲା ଓଡ଼ିଶା ନନ୍ ବାସମତୀ ରାଇସ୍, ମୋଟା ଚାଉଳକୁ ଆପଣ ଗ୍ଲୋବାଲ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶା ଅଲମୋଷ୍ଟ 50 ଏବଭ୍ କଣ୍ଟ୍ରିକୁ ରାଇସ୍ ଏକ୍ସପୋର୍ଟ କରି ଆସୁଛି, ତ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ଏବେ ତ ରାଇସ୍ ଏକ୍ସପୋର୍ଟ ବ୍ୟାନ୍ ଅଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, କିନ୍ତୁ ଯେତେବେଳେ ବ୍ୟାନ୍ ଖୋଲିଯିବ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ମସଲା। ଓଡ଼ିଶାରେ ବହୁତ ଲଙ୍କା ହେଉଛି, କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି ଆପଣ ପାଉଡ଼ର କରିକି ଏକ୍ସପୋର୍ଟ କରିପାରିବେ। କଞ୍ଚା ଲଙ୍କା ଏକ୍ସପୋର୍ଟ କରିପାରିବେ, ଶୁଖିଲା ଲଙ୍କା ଏକ୍ସପୋର୍ଟ କରିପାରିବେ, ଲଙ୍କା ପାଉଡ଼ର ଏକ୍ସପୋର୍ଟ କରିପାରିବେ, ହଳଦୀ ପାଉଡ଼ର ଏକ୍ସପୋର୍ଟ କରିପାରିବେ, ଧନିଆ ପାଉଡ଼ର। ତ ଯେତିକି ସବୁ ପାଉଡ଼ର, ମସଲା, ସ୍ପାଇସେସ୍କୁ ଆପଣ ରେଡ଼ି କରିକି, ପ୍ୟାକିଂ କରିକି ଆପଣ ୱାର୍ଲଡ ୱାଇଡ଼ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତାପରେ ବେଶୀରୁ ବେଶୀ ଯାଉଛି ଓଡିଶାରୁ ସି ଫୁଡ଼୍, ମରିନ୍ ଫୁଡ଼୍, ମାଛ ଯାଉଛି, ଟୋବାକୋ ଯାଉଛି, ଆଉ ଆପଣଙ୍କ ରାଇସ୍ ଯାଉଛି। ଠିକ୍ ଅଛି, ତ ଆପଣ ଏସବୁ କରିପାରିବେ। ଆଉ ଯଦି ଆପଣ ଓଡ଼ିଶାରେ ବହୁତ ଆଲୁମିନିୟମ ପ୍ରଡ଼କ୍ସନ୍ ହେଉଛି, ଆଲୁମିନିୟମ ଯଦି ଓଡ଼ିଶାରୁ ଆପଣ କୌଣସି ଜାଗାରୁ ଆଲୁମିନିୟମ ଫ୍ୟାକ୍ଟ୍ରି ମିଳେ, ଯେଉଁଠି ଆଲୁମିନିୟମର ବାସନକୁସନ ବନାଯାଏ। ତ ଆଲୁମିନିୟମ ବାସନକୁ ଆପଣ ଆଫ୍ରିକାନ୍ କଣ୍ଟ୍ରି ଏକ୍ସପୋର୍ଟ କରିପାରିବେ। ଆଫ୍ରିକାନ୍ କଣ୍ଟ୍ରି, ଆଫ୍ରିକାରେ 54 କଣ୍ଟ୍ରିଜ୍ ଅଛି। ସେଥିରେ Kenya, South Africa and Ghana and ଆପଣଙ୍କର ମରିସସ୍, ଏ ଚାରିଟା କଣ୍ଟ୍ରିର ଇକୋନୋମିକ୍ ଟିକେ ଓକେ ଅଛି। ଚାରିଟା କଣ୍ଟ୍ରିକୁ ଛାଡ଼ିଦେଲେ ଆଫ୍ରିକାରେ ଯେତିକି କଣ୍ଟ୍ରି, ଇଜିପ୍ଟ ବି ତା'ର ଇକୋନୋମି କାଫି ଓକେ ଅଛି, ଏତେ ପ୍ରୋବ୍ଲେମ୍ ନାହିଁ। ସୋ ଇଜିପ୍ଟ ହେଲା, Egypt, Kenya, South Africa, Mauritius, Ghana and Morocco, ଏଇ ଯେଉଁ କଣ୍ଟ୍ରି ହେଲା ଆଙ୍କର ଇକୋନୋମିକ୍ ଓକେ ଅଛି, ଭଲ ଅଛି। ବାକି ଆଫ୍ରିକାର ଯେତିକି ଅଲମୋଷ୍ଟ 49-50 କଣ୍ଟ୍ରିଜରେ ତାଙ୍କର ପୁଅର ଇକୋନୋମି ଅଛି, ଇକୋନୋମି ଏତେ ଭଲ ନାହିଁ। ସେଥିପାଇଁ ସେମାନେ ୟୁଜ୍ କରନ୍ତି ଷ୍ଟିଲ୍ ବର୍ତ୍ତନ, ଷ୍ଟିଲ୍ ବାସନ ଏତେ ୟୁଜ୍ କରୁନାହାନ୍ତି, ସେମାନେ ଆଲୁମିନିୟମ ବାସନ ୟୁଜ୍ କରୁଛନ୍ତି। ଆଲୁମିନିୟମ ଟିକେ ଶସ୍ତା ପଡ଼େ। ସେଥିପାଇଁ ଯଦି ଆପଣ ଆଲୁମିନିୟମ ବାସନକୁସନ, କିଚେନ୍ ୱେର୍, ଆଲୁମିନିୟମ ବାସନକୁସନକୁ ଓଡିଶାରୁ ସୋର୍ସ କରିକି ଆଫ୍ରିକାନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ, ତାହେଲେ ଆପଣଙ୍କୁ ବହୁତ ଫାଇଦା ମିଳିବ। ତ ଆଗ ନେକ୍ସଟ ଭିଡ଼ିଓଜରେ ମୁଁ ଅଲଗା ଅଲଗା ଆଫ୍ରିକାନ୍ କଣ୍ଟ୍ରି ଉପରେ ଭିଡ଼ିଓ ଆଣୁଛି, ଆପଣ କେମିତି ଅଲଗା ଅଲଗା ଆଫ୍ରିକାନ୍ ଦେଶକୁ ଏକ୍ସପୋର୍ଟ କରିପାରିବେ। ତ ମୁଁ ଲିଷ୍ଟ କରିକି ଆପଣଙ୍କୁ ଦେଖାଇଦେଲି କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ। ତ ଆପଣ ସେଇ ହିସାବରେ ଆପଣ ନିଜ ଡିଷ୍ଟ୍ରିକ୍ଟରେ, ଓଡ଼ିଶାରେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣ କ'ଣ ଆଭେଲେବୁଲ୍ ଅଛି। ଆଉ ଓଡ଼ିଶାରେ ଆଉ ଗୋଟେ ଅଛି ପାନପତ୍ର। ଓଡ଼ିଶାରେ ପାନପତ୍ର ହୁଏ। ସୋ ପାନପତ୍ରକୁ ଆପଣ ସୋର୍ସ କରିକି ଆଉ ବହୁତ ସାରା କଣ୍ଟ୍ରି ଇମ୍ପୋର୍ଟ କରୁଛନ୍ତି ପାନପତ୍ର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପାନପତ୍ର କେଉଁ କେଉଁ କଣ୍ଟ୍ରିକୁ କେମିତି ଏକ୍ସପୋର୍ଟ କରିବେ ପାନପତ୍ର। ଆଉ ହେଲା vegetable fruits, fruits and vegetables. ଓଡ଼ିଶାରେ ଆମ୍ବ, ପଣସ ବହୁତ ହେଉଛି, କଦଳୀ ବହୁତ ହେଉଛି, ଆପଣ ଏକ୍ସପୋର୍ଟ କରିପାରିବେ। ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖନ୍ତୁ, ମ୍ୟାଙ୍ଗୋ କେମିତି ଏକ୍ସପୋର୍ଟ କରାଯାଏ ମୁଁ କହିସାରିଛି। ମ୍ୟାଙ୍ଗୋ, ଆମ୍ବ, ପଣସ କେମିତି ଏକ୍ସପୋର୍ଟ କରାଯାଏ, ଲଙ୍କା କେମିତି ଏକ୍ସପୋର୍ଟ କରାଯାଏ, ଭେଜିଟେବୁଲ୍ସ ୟାନି ପନିପରିବା କେମିତି ଏକ୍ସପୋର୍ଟ କରାଯାଏ, ମୁଁ ପୁରୁଣା ଭିଡ଼ିଓଜରେ କହିସାରିଛି। ଆପଣ ମୋ ପୁରୁଣା ଭିଡ଼ିଓଜ ଦେଖନ୍ତୁ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତ ମୋ ହିନ୍ଦୀ ଭିଡ଼ିଓଜରେ ଅଛି ଟ୍ୟୁବରୋଜ କର୍ପୋରେସନ୍, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ ଟ୍ୟୁବରୋଜ କର୍ପୋରେସନ୍। ସେ ହିନ୍ଦୀ ଚ୍ୟାନେଲରେ ମୁଁ ବହୁତ ସାରେ ମୋର ଏବାଉଟ୍ 600 ଭିଡ଼ିଓଜ୍, 600 ଭିଡ଼ିଓଜ୍ ଅଛି କେମିତି ଆପଣ ଏକ୍ସପୋର୍ଟ କରିବେ। ମୋ ପୁରୁଣା ଭିଡ଼ିଓଜ୍ ଆପଣ ହିନ୍ଦୀରେ ବି ଦେଖିକି ବୁଝିପାରିବେ। ଆଉ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, ମୋର୍ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ବିଜନେସ୍ ବିଷୟରେ, ତ ଆମର ଦୁଇଟା ଗ୍ଲୋବାଲି, ଦୁଇଟା international news and portal site ଅଛି, www.trademyproduct.net and www.iitvn.com। ଏଇ ଦୁଇଟା ସାଇଟ୍ରେ ଅଲୱେଜ୍ ପଢ଼ନ୍ତୁ ସକାଳୁ ସକାଳୁ ଯେତେବେଳେ ଟାଇମ୍ ଅଛି। ଏଥିରେ ଡେଲି ନ୍ୟୁଜ୍ ଆସୁଛି ଇଣ୍ଟରନ୍ୟାସନାଲି, କେଉଁ କେଉଁ କଣ୍ଟ୍ରି କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କଲା, କେଉଁ କମ୍ପାନୀ କେଉଁଠିକି ଏକ୍ସପୋର୍ଟ କଲା, ସେଥିରେ ବି ଆସୁଛି। ଅଲସୋ ଏ ଦୁଇଟା ସାଇଟ୍ରେ ବି ମୋର ଲେଖା ଆସୁଛି। ମୁଁ ବହୁତ ସାରେ ଇନଫର୍ମେଟିଭ୍ ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ବିଷୟରେ ମୁଁ ଲେଖୁଛି। ଏ ଦୁଇଟା ସାଇଟ୍ରେ ଆପଣ ମୋ ଲେଖା ବି ପାଇପାରିବେ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଦରକାର ହେଉଛି କନସଲଟାନ୍ସି ଦରକାର ହେଉଛି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଗୋଟେ successfully export import company start କରିପାରିବେ ଇନ୍ ଓଡ଼ିଶା। ଆଶା କରୁଛି ମୋ ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।